ପାଇଁ ସାଙ୍ଗକୁ ଠକିଦେଲା ସାଙ୍ଗ। ବୁଦ୍ଧି ଲଗାଇ ଦୁଇ ଭାଇ ମିଶି ସାଙ୍ଗକୁ ଚୂନ ଲଗାଇଲେ ଆଉ ୧୪ ଲକ୍ଷ ଟଙ୍କା ଲୁଟିନେଲେ। ଦୁଇ ଭାଇ ସାଙ୍ଗ ନାଁରେ ଦାମୀ କାର୍ ଓ ଫୋନ୍ କିଣି ଅଏଶ କରୁଥିଲେ। ଅସୁବିଧାରେ ଅଛି କହି ଟଙ୍କା ନେଲେ, ପରେ ଟଙ୍କା ଦେବାକୁ କହିବାରୁ ବାହାନା ଦେଖାଇ ସମୟ ମାଗୁଥିଲେ। ପରେ ଦୀର୍ଘଦିନ ଧରି ଟଙ୍କା ନ ଦେଇ ଅଭିଯୋଗକାରୀଙ୍କ ନାଁରେ ଲୋନ୍ରେ କାର୍ କିଣି ଟଙ୍କା ବି ଦେଲେ ନାହିଁ ଏହି ଦୁଇ ଭାଇ। ତେବେ ଅଭିଯୋଗକାରୀ ଆଭାସ ସାମଲଙ୍କର ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଅଭିଯୋଗ ଆସିବା ପରେ ଦୁଇ ଠକ ଭାଇ ଦୀପ୍ତିରଞ୍ଜନ ଓ ତୃପ୍ତିରଞ୍ଜନଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୂଚନା ଅନୁସାରେ ଦୁଇ ଭାଇ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ବିଟେକ୍ ଛାତ୍ର। କଲେଜରେ ପଢ଼ିବା ସମୟରେ ଆଭାସଙ୍କ ସହ ଏମାନଙ୍କର ପରିଚୟ ହୋଇଥିଲା। ପରେ ବନ୍ଧୁତା ବଢ଼ାଇ ବିଭିନ୍ନ ଆଳ ଦେଖାଇ ପର୍ଯ୍ୟାୟକ୍ରମେ ୧୪ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏହି ଦୁଇ ଭାଇ।
ଗତ 8 ତାରିଖ ଦିନ ଆମର ଶୈଳଶ୍ରୀ ବିହାରର ଜଣେ ଆଭାସ କୁମାର ସାମଲ ଚନ୍ଦ୍ରଶେଖରପୁର ଥାନାରେ ଆସି ଗୋଟେ ରିପୋର୍ଟ କଲେ ଯେ ତାଙ୍କର ଜଣେ ସେ ଯେଉଁ କଲେଜରେ ପାଠ ପଢ଼ୁଥିଲେ, ଗାନ୍ଧୀ କଲେଜ ଜଟଣୀ କଲେଜରେ 2020 ମସିହାରେ ପାଠ ପଢ଼ିବା ସମୟରେ ତାଙ୍କର ଜଣେ ବନ୍ଧୁ ଥିଲେ ଦୀପ୍ତିରଞ୍ଜନ ଜେନା, ଯିଏକି ବାଲେଶ୍ୱର ଅଞ୍ଚଳର। ଡିଗ୍ରୀ କମ୍ପ୍ଲିଟ୍ ହେଲା ପରେ 2021 ମସିହାରେ ସେ TCSରେ ଚାକିରି ପାଇଗଲେ, ଯିଏ ଆମର କମ୍ପ୍ଲେନେଣ୍ଟ ଅଛନ୍ତି। କିନ୍ତୁ ସେ ଦୀପ୍ତିରଞ୍ଜନ ଚାକିରି ପାଇନଥିଲେ। ତାପରେ ସେ ତାଙ୍କୁ ଯେତେବେଳେ ଆସିଷ୍ଟାନ୍ସ ମାଗିଲେ, କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା ଏବଂ ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ କିଛି ହେଲ୍ପ ମାଗିବାରୁ ସେ ସେଇ ସମୟରେ ତାଙ୍କୁ ଆକାଉଣ୍ଟ ଟ୍ରାନ୍ସଫର୍ କରି ଏବଂ ଫୋନ୍ପେ ମାଧ୍ୟମରେ ବିଭିନ୍ନ ସମୟରେ 2021 ଠାରୁ ଆଜି ପର୍ଯ୍ୟନ୍ତ ସେ କ'ଣ କଲେ, ତାଙ୍କୁ ୧୪ ଲକ୍ଷ ଟଙ୍କା ସେ ଦେଇଛନ୍ତି। ଏଇ ଭିତରେ କ'ଣ ହେଇଛି, ସେ ଫେର ଆହୁରି 2021 ଅକ୍ଟୋବର ମସିହାରେ ସେ କ'ଣ କରିଥିଲେ ଯେ ୟାଙ୍କ ଆଭାସଙ୍କ ନାଁରେ ଗୋଟେ ଗାଡ଼ି ଲୋନ୍ରେ ନେଇଥିଲେ, ଯାହାର କି ଆଉ ସେ କିସ୍ତି ଆଉ ପରେ ପରେ ଆଉ ସୁଝିଲେ ନାହିଁ। ଯେତେବେଳେ ଆଭାସ ତାଙ୍କ ବନ୍ଧୁକୁ କହିଲେ ଯେ ଗାଡ଼ିଟାର କିସ୍ତି ବଢ଼ିଯାଉଛି ଏବଂ ତାଙ୍କ ସିବିଲ୍ ଖରାପ ହେଉଛି, ସେଇଟା ସୁଝିବା ପାଇଁ ସେ ସେଠୁ ସେ ତା ଦୂରେଇ ଗଲେ ଏବଂ ତାଙ୍କ ସହିତ କୌଣସି କଣ୍ଟାକ୍ଟ କଲେ ନାହିଁ। ଯେହେତୁ ସେ ଏଇ ଯେଉଁ ଠକେଇରେ ତୃପ୍ତିରଞ୍ଜନ ଆଉ ଦୀପ୍ତିରଞ୍ଜନ ଦୁଇ ଜଣ ସଂଶ୍ଳିଷ୍ଟ ଥିଲେ, ସେ ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 227/2023ରେ 420 34 IPCରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।